ଭୁବନେଶ୍ୱର ଉତ୍କଳ ବିଲଡର୍ସ ଉପରେ ଆୟକର ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ରେଡ୍। ବିଲ୍ଡର୍ସର ଏକାଧିକ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଥିବା ସୂଚନା ହସ୍ତଗତ ହେଉଛି। ଚଢ଼ାଉରେ ଆୟକର ବିଭାଗର 18ଟି ଟିମ୍ ସାମିଲ। ରେଡ୍ କରୁଛନ୍ତି ଆୟକର ବିଭାଗର 120 ଅଧିକାରୀ, ଯାହା ବଡ଼ ସୂଚନା ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, 120 ଅଧିକାରୀଙ୍କ ଦ୍ୱାରା ଇଏ ଚଢ଼ାଉ ଚାଲିଛି ବା ରେଡ୍ ଚାଲିଛି। ଭୁବନେଶ୍ୱର ଉତ୍କଳ ବିଲଡର୍ସ ଉପରେ ଆୟକର ବିଭାଗ ତରଫରୁ ବଡ଼ ରେଡ୍ ଚାଲିଛି। ଆୟକର ଫାଙ୍କିବା ଅଭିଯୋଗ ରହିଛି ଏବଂ ଏ ଅଭିଯୋଗରେ ଚଢ଼ାଉ ଚାଲିଛି। କେତେ ଟଙ୍କାର ଆୟକର ଫାଙ୍କି ଅଭିଯୋଗ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ଭାବରେ ଅପଡେଟ୍ ବାବଦରେ ଆମେ ନବା। ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ସହଯୋଗୀ, ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଉତ୍କଳ ବିଲ୍ଡର୍ସ ଉପରେ ଯେଉଁ ଆୟକର ଫାଙ୍କି ଅଭିଯୋଗ, କେତେ ପାଖାପାଖି ଆୟକର ଫାଙ୍କି ଅଭିଯୋଗ ରହିଛି ଏବଂ ବଡ଼ ରେଡ୍, ନିଶ୍ଚିତ ଭାବରେ 120 ଅଧିକାରୀ ଚଢ଼ାଉ କରୁଛନ୍ତି।
ଦେଖନ୍ତୁ, ଯଦି ଦେଖିବା ଯେ ଉତ୍କଳ ବିଲ୍ଡର୍ସ ଆୟକର ଫାଙ୍କିବା ନେଇକି ଯେତେବେଳେ ଯୋଉ ରହିଛି ଆୟକର ବିଭାଗର ହସ୍ତଗତ ହେଇଛି, ସୂଚନା ହସ୍ତଗତ ହେଇଛି। କାରଣ ଉତ୍କଳ ଯଦି ଦେଖିବା ଯେ ଦୁଇଟି ପର୍ଯ୍ୟାୟରେ ଯେତେବେଳେ IT return କରାଯାଏ, IT return ପରବର୍ତ୍ତୀ ସମୟରେ ଆୟକର ବିଭାଗ ପକ୍ଷରୁ ଇଏ ଯୋଉ ବିଜନେସ ସେଣ୍ଟର ଗୁଡିକ ରହିଛି, ତାଙ୍କର ଉପରେ ନଜର ରଖାଯାଇଥାଏ, ଯୋଉଠିକି ସେମାନେ ଆୟକର ଫାଙ୍କିବା ନେଇକି କୌଣସି ନା କୌଣସି ପ୍ରକାର ଯୋଉ ରହିଛି କାଗଜରେ ଆଡଜଷ୍ଟମେଣ୍ଟ କରିଥାନ୍ତି। ତେଣୁ ତାରି ଭିତରେ ଏବେ ଯେତେବେଳେ ଉତ୍କଳ ବିଲ୍ଡର୍ସ ଆୟକର ଫାଙ୍କିବା ନେଇକି ପ୍ରମାଣ ମିଳିଛି ଆୟକର ବିଭାଗ ପକ୍ଷରୁ, ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ତାଙ୍କ ଯୋଉ ରହିଛି ଉତ୍କଳ ବିଲ୍ଡର୍ସ ମାଲିକ ଯିଏ ରହିଛନ୍ତି, ତାଙ୍କ ଘରେ ଏବଂ ଅଫିସରେ ରେଡ୍ କରାଯାଉଛି। 18ଟି ଟିମ୍ ଏଇ ରେଡ୍ରେ ସାମିଲ ଅଛନ୍ତି ଏବଂ ଏଇ ଯୋଉ 18ଟି ଟିମ୍ରେ 120 ଅଫିସର ବର୍ତ୍ତମାନ ଯୋଉ ଚଢାଉରେ ସାମିଲ ହେଇଛନ୍ତି। ତେଣୁ ଉତ୍କଳ ବିଲ୍ଡର୍ସର ଆପଣ ଜାଣିଥିବେ, ଉତ୍କଳ ହାଇଟ୍ସ ଠାରୁ ଆରମ୍ଭ କରିକି ଉତ୍କଳ ଗ୍ୟାଲେରିଆ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହିଛି, ଯୋଉଗୁଡ଼ିକ ଦାମୀ ଦାମୀ ପ୍ରୋଜେକ୍ଟ ରହିଛି, ଯୋଉ ପ୍ରୋଜେକ୍ଟ ଗୁଡ଼ିକ ବର୍ତ୍ତମାନ କିଛି ପ୍ରୋଜେକ୍ଟ କମ୍ପ୍ଲିଟ ମଧ୍ୟ ହେଇଯାଇଛି ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ବର୍ତ୍ତମାନ ଯୋଉ ରହିଛି ଅନଗୋଇଂ ପ୍ରୋସେସରେ ଅଛି। ତେଣୁ ସେଭଳି କ୍ଷେତ୍ରରେ ଉତ୍କଳ ବିଲ୍ଡର ଏତେ ଯୋଉ ଶହ ଶହ କୋଟି ଟଙ୍କାର ଯେତେବେଳେ କାରବାର କରୁଛି, ତାରି ଭିତରେ ଆୟକର ଫାଙ୍କିବା ନେଇକି ଯେତେବେଳେ ପ୍ରମାଣ ମିଳିଛି, ଆୟକର ବିଭାଗ ପକ୍ଷରୁ ଏ ଚଢାଉ କରାଯାଉଛି। କେତେ ଟଙ୍କାର ଆୟକର ଯୋଉ ରହିଛି ଫାଙ୍କିଛି ଉତ୍କଳ ବିଲ୍ଡର, ସେ ନେଇକି ଯଦି ବା ବିଶେଷ ସୂଚନା ମିଳିନାହିଁ, ଆୟକର ବିଭାଗ ପକ୍ଷରୁ ଯେତେବେଳେ ଚଢାଉ ଚାଲିଛି, ଆକଳନ କରିବା ପରେ ନିଶ୍ଚିତ ଭାବେ ଇଏ ସାମ୍ନାକୁ ଆସିବ ଯେ ଆୟକର ବିଭାଗ କେତେ ଯୋଉ ରହିଛି କେତେ ଟଙ୍କା ଆୟକର ଫାଙ୍କିବା ନେଇକି ପ୍ରମାଣ ପାଇଛି ଏବଂ ଉତ୍କଳ ବିଲ୍ଡର ପକ୍ଷରୁ ଆୟକର ଫାଙ୍କିବା ନେଇକି କଣ କଣ ଫନ୍ଦି କରାଯାଇଛି, ଇଏ ସବୁ କଥାକୁ ନେଇକି ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ କଥା ହଉଛି ଯେ ଉତ୍କଳ ବିଲ୍ଡର ଯେ ନିଜକୁ ଗୋଟେ ପ୍ରିମିୟର ବିଲ୍ଡର ବୋଲି ଯୋଉ ରହିଛି ମାର୍କେଟରେ ଶୋ ଅଫ୍ କରେ, ତେଣୁ ସେଇ ଉତ୍କଳ ବିଲ୍ଡର ଉପରେ ବର୍ତ୍ତମାନ ଯେତେବେଳେ ଆୟକର ଚଢାଉ ହୋଇଛି, ଇଏ ସବୁଠୁ ବଡ ଖବର। ଏବଂ ଉତ୍କଳ ବିଲ୍ଡରର ଇଣ୍ଟିଗ୍ରିଟି ଏବଂ ଉତ୍କଳ ବିଲ୍ଡରର ଯୋଉ ରହିଛି ଯେ ମାର୍କେଟରେ ତାର ଯୋଉଭଳି ଭାବେ ପୋଜିସନ ରହିଛି, ସେ ପୋଜିସନକୁ ନେଇକି ବର୍ତ୍ତମାନ କଥା ଉଠିଛି। କାରଣ କଥା ହଉଛି, ଉତ୍କଳ ବିଲ୍ଡର ଯେତେବେଳେ ଆୟକର ଫାଙ୍କୁଛି, ଗୋଟେ ଏତେ ବଡ କମ୍ପାନୀ ଆୟକର ଫାଙ୍କିବା ନେଇକି ପ୍ରମାଣ ପାଇବା ପରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଉଛି। ଏବଂ ଯଦି ଆମେ ଦେଖିବା, ଇଏ ସବୁଠୁ ବଡ ରେଡ୍ ଏଇଥିପାଇଁ କହିପାରିବା, କାରଣ 18ଟି ଟିମ୍ରେ 120 ଅଫିସର ସାମିଲ ଅଛନ୍ତି। ତେଣୁ ଚିନ୍ତା କରନ୍ତୁ ଯେ ଆୟକର ବିଭାଗ ପକ୍ଷରୁ କିଭଳି ଭାବେ ଛାନଭିନ କରାଯାଉଛି।
ଏ ପର୍ଯ୍ୟନ୍ତ ଉତ୍କଳ ବିଲ୍ଡର୍ସ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି, ଯେଉଁ ଅଭିଯୋଗ ରହିଛି ଆୟକର ଫାଙ୍କିବା ଏବଂ ଏହା ପରେ ବଡ଼ ଟିମ୍ ତରଫରୁ ଚଢ଼ାଉ ବି କରାଯାଉଛି?
ଦେଖନ୍ତୁ, ଉତ୍କଳ ବିଲ୍ଡର ପକ୍ଷରୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ହସ୍ତଗତ ଏଇଥିପାଇଁ ହେଇପାରି ନାହିଁ, ଆୟକର ବିଭାଗ ବର୍ତ୍ତମାନ ଯେହେତୁ ତାଙ୍କ ଅଫିସ ଏବଂ ତାଙ୍କ ଘରେ ଛାନଭିନ କରୁଛି, ତେଣୁ ସମସ୍ତ କଣ୍ଟାକ୍ଟକୁ ମଧ୍ୟ ଉତ୍କଳ ବିଲ୍ଡରର ଆୟକର ବିଭାଗ ତାଙ୍କ କ୍ୟାପଚରରେ ରଖିଛି। ତେଣୁ ଉତ୍କଳ ବିଲ୍ଡର ପକ୍ଷରୁ ବର୍ତ୍ତମାନ କୌଣସି କର୍ମଚାରୀ କିମ୍ବା ତାଙ୍କ ମାଲିକ କାହାକୁ ବି ଏବେ ଯୋଉ ରହିଛି ଯୋଗାଯୋଗ କରିପାରିବେ ନାହିଁ କିମ୍ବା କଣ୍ଟାକ୍ଟରେ ଆସିପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି, ଆୟକର ବିଭାଗ ଯେତେବେଳେ ଚଢଉ କରେ, ପ୍ରାଥମିକ ଭାବେ କଣ୍ଟାକ୍ଟ ଯୋଉ ରହିଛି ଇନକମିଂ ଆଉଟଗୋଇଂ
ଏସବୁକୁ ବନ୍ଦ କରାଯାଏ ସୁରକ୍ଷା ଦୃଷ୍ଟିରୁ ଏବଂ ଏହାପରେ ରେଡ୍ ଚାଲେ ଏବଂ ରେଡ୍ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ପୁରା ରେଡ୍ ଉପରେ ନଜର ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।